ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନିର୍ବାଚନୀ ବଜେଟ୍ ଏହା ହେଉଛି ଆଜିର ନ୍ୟୁଜ ଆଟ୍ 9ର ବିତର୍କ। କିନ୍ତୁ ପ୍ରଥମେ headlines.
Headlines is brought you by
Khimji, jewelers since 1936.
ବ୍ୟକ୍ତିଗତ କରଦାତାଙ୍କୁ ବଡ଼ ଆଶ୍ୱସ୍ତି। 2.5ରୁ 5 ଲକ୍ଷକୁ ବଢ଼ିଲା ବ୍ୟକ୍ତିଗତ ଆୟକର ଛାଡ଼ ସୀମା। 6.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟିକସ। ଉପକୃତ ହେବେ 3 କୋଟି କରଦାତା। ନିର୍ବାଚନୀ ବର୍ଷରେ ସବୁ ବର୍ଗଙ୍କୁ ଖୁସି କରିବାକୁ ପ୍ରୟାସ। ଚାଷୀଙ୍କ ଖାତାକୁ ସିଧା ଯିବ 6000 ଟଙ୍କାର ସହାୟତା। ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କ ପାଇଁ 3000 ପେନ୍ସନ୍। ରେଲୱେ କ୍ଷେତ୍ରରେ ଓଡ଼ିଶାକୁ 7010 କୋଟି। କିଏ ହେବେ ସିବିଆଇର ମୁଖ୍ୟ? ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ବୈଠକରେ ମଧ୍ୟ ହୋଇପାରିଲାନି ନିଷ୍ପତ୍ତି। ପୁଣି ଆସନ୍ତା ସପ୍ତାହରେ ବସିବ ବୈଠକ। ସିବିଆଇ ସମନକୁ ନେଇ ମୁହଁ ଖୋଲିଲେ ଅରୁଣ ସାହୁ। କହିଲେ, 4 ବର୍ଷ ପରେ କାହିଁକି ଡକରା, ଜାଣିବାକୁ ଉତ୍କଣ୍ଠା। ଖୁବ୍ ଶୀଘ୍ର ହାଜର ନେଇ ସୂଚନା। ଏଣେ ବିଜେଡି ବିଜେପି ବାଗଯୁଦ୍ଧ ଜାରି। ଏବଂ ବେଙ୍ଗାଲୁରୁ ହାଲ ଏୟାରପୋର୍ଟରେ ମିରାଜ 2000 ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ମୃତ। ପରୀକ୍ଷାମୂଳକ ଉଡ଼ାଣ ବେଳେ ଦୁର୍ଘଟଣାଗ୍ରସ୍ତ। ଚାଷୀଙ୍କୁ ଆର୍ଥିକ ସହାୟତା, ଶ୍ରମିକଙ୍କୁ ପେନ୍ସନ୍ ଏବଂ ଚାକିରିଆଙ୍କୁ କରଛାଡ଼ ରିହାତି। କାମଚଳା ବଜେଟ୍ ହୋଇଥିଲେ ମଧ୍ୟ ନିର୍ବାଚନୀ ବର୍ଷରେ ସବୁ ବର୍ଗଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ମୋଦି ସରକାର। ତା ସହିତ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଗତ ବର୍ଷ ଅପେକ୍ଷା ଅଧିକ ବ୍ୟୟବରାଦ ମଧ୍ୟ କରିଛନ୍ତି। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବରରୁ। କେନ୍ଦ୍ର ବଜେଟ୍ରେ ପୂର୍ବତଟ ରେଲୱେ ଏବଂ ଓଡ଼ିଶା ପାଇଁ ମୋଟ 7010 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗତବର୍ଷ ଅପେକ୍ଷା ଏହା 13% ଅଧିକ। ସେହିଭଳି 6ଟି ନୂଆ ଲାଇନ୍ ପାଇଁ ବଜେଟ୍ରେ 2630 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହରିଦାସପୁର ପାରାଦୀପ ଲାଇନ୍ ପାଇଁ ସର୍ବାଧିକ 400 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 350 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଅନୁଗୁଳ ସୁକିନ୍ଦା ଲାଇନ୍ ପାଇଁ 250 କୋଟି, ତାଲଚେର ବିମଳାଗଡ଼ ଲାଇନ୍ ପାଇଁ 150 କୋଟି, ଜୟପୁର ମାଲକାନଗିରି ଲାଇନ୍ ପାଇଁ 70 କୋଟି ଏବଂ ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେପଟେ ସମ୍ବଲପୁର ତାଲଚେର ଲାଇନ୍ ଦୋହରୀକରଣ ପାଇଁ 249 କୋଟି ଏବଂ ସମ୍ବଲପୁର ଟିଟଲାଗଡ଼ ପାଇଁ 170 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ଉଦାରତାର ପେଡ଼ି ଖୋଲି ଦେଇଛନ୍ତି ମୋଦି ସରକାର। ଏହା ମଧ୍ୟବର୍ତ୍ତୀକାଳୀନ ବଜେଟ୍ ହୋଇଥିଲେ ମଧ୍ୟ ଯେଉଁସବୁ ପ୍ରସଙ୍ଗକୁ ନେଇ ବିବାଦ ଏବଂ ବିତର୍କ ଚାଲିଥିଲା, ସେ ସବୁ ବିଷୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କୃଷି ଋଣ ଛାଡ଼ ଦାବି ଭିତରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସହାୟତା ଦେବା ଲାଗି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ସ୍ୱାର୍ଥ ପାଇଁ ପ୍ରତି ବଜେଟ୍ର ମଧ୍ୟ ଧ୍ୟାନ ଦେଇଛନ୍ତି ସରକାର। ମାସିକ 15,000 ଟଙ୍କା ଯାଏଁ ରୋଜଗାର କରୁଥିବା ବ୍ୟକ୍ତି ମାସିକ 50 ଟଙ୍କା ଦେୟରେ 60 ବର୍ଷ ପରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ବେତନଭୋଗୀଙ୍କ ପାଇଁ ବଜେଟ୍ରେ ହୋଇଛି ବଡ଼ ବ୍ୟବସ୍ଥା। ଆୟକର ଛାଡ଼ ସୀମାକୁ ଏକାଥରକେ 2.5ରୁ 5 ଲକ୍ଷକୁ ବଢ଼ାଇ ଦେଇଛନ୍ତି ମୋଦି ସରକାର। ଭୋଟକୁ ଦେଖି ମୋଦି ସରକାର ଏଭଳି ବଜେଟ୍ କରିଥିବା ବିରୋଧୀ ଅଭିଯୋଗ କରୁଥିଲେ ମଧ୍ୟ ଏହା କେବଳ ଟ୍ରେଲର ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ଅନ୍ୟପକ୍ଷରେ ବଜେଟ୍କୁ ସର୍ବସ୍ପର୍ଶୀ କହିବା ସହିତ ଏହା ଗରିବଙ୍କ ଶକ୍ତି, ଚାଷୀଙ୍କୁ ମଜବୁତି, ଶ୍ରମିକଙ୍କୁ ସମ୍ମାନ ଦେବା ସହିତ ମଧ୍ୟବିତ୍ତଙ୍କ ସ୍ୱପ୍ନ ସାକାର କରିଥିବାର ନରେନ୍ଦ୍ର ମୋଦି କହିଛନ୍ତି।
ये बजट गरीब को शक्ति देगा, किसान को मजबूती देगा, श्रमिकों को सम्मान देगा, मिडिल क्लास के सपनों को साकार करेगा। ये बजट सर्वव्यापी, सर्वस्पर्शी, सर्वसमावेशी है, सर्वोत्कर्ष को समर्पित है।
ବ୍ୟକ୍ତିଗତ କରଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 2.5ରୁ 5 ଲକ୍ଷକୁ ବଢ଼ିଛି ବ୍ୟକ୍ତିଗତ ଆୟକର ଛାଡ଼ ସୀମା। ଫଳରେ ବାର୍ଷିକ ନିବେଶକୁ ମିଶାଇ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଟ୍ୟାକ୍ସ ସ୍ଲାବ ଦ୍ୱାରା ପ୍ରାୟ 3 କୋଟି କରଦାତା ଉପକୃତ ହୋଇପାରିବେ।
इंटरिम बजट नहीं है, यह देश की विकास यात्रा का माध्यम है।
ନିର୍ବାଚନ ବର୍ଷରେ ମଧ୍ୟବିତ୍ତ ଶ୍ରେଣୀର ମନ ମୋହିବାକୁ ମୋଦି ସରକାରଙ୍କର ବଡ଼ ପଦକ୍ଷେପ। ଦୁଇ ଗୁଣା ହେଲା ବ୍ୟକ୍ତିଗତ ଆୟକର ଛାଡ଼ ସୀମା। ଗତବର୍ଷ ଆୟକର ଛାଡ଼ ସୀମା 2.5 ଲକ୍ଷ ଟଙ୍କା ଥିବାବେଳେ ଏକାଥରକେ ଏହା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ।
Annual income up to rupees 5 lakhs will get full tax rebate.
ସେହିପରି ଆୟକର ଆଇନର ଧାରା 80C ଅନ୍ତର୍ଗତ ଏଲ୍ଆଇସି, ପିପିଏଫ୍ ଭଳି ଅନ୍ୟ ସରକାରୀ ଫଣ୍ଡରେ ନିବେଶ ବାବଦକୁ ଆଉ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ। ଅର୍ଥାତ୍ ବାର୍ଷିକ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ବେତନଭୋଗୀଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ।
ମୋଟ ଆୟ ଉପରେ ମଧ୍ୟ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 40ରୁ 50,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ନୂଆ ଟ୍ୟାକ୍ସ ସ୍ଲାବ ଦ୍ୱାରା ପ୍ରାୟ 3 କୋଟି ଆୟକରଦାତା ଉପକୃତ ହେବେ।
Individual taxpayers having taxable annual income up to rupees 5 lakhs will get full tax rebate. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स।
ଅତି ଯୁଗାନ୍ତକାରୀ ପଦକ୍ଷେପ ମୋଦି ସରକାରଙ୍କର। ବର୍ତ୍ତମାନ ଯୁଗରେ ଇନକମ୍ ଟ୍ୟାକ୍ସ ଛୁଟ ସାଧାରଣ କଥା ନୁହେଁ। ଆମେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର, ଆମେ ଜେନେରାଲ ଟିକସଦାତା, କର୍ମଚାରୀମାନେ ବିଶେଷ ଭାବରେ ଉପକୃତ ହେବୁ।
ବ୍ୟାଙ୍କ ଓ ପୋଷ୍ଟ ଅଫିସ ଜମା ଉପରେ ମିଳୁଥିବା ସୁଧ ଉପରେ ଟିକସ ଛାଡ଼ ସୀମା 10,000ରୁ 40,000 ଟଙ୍କାକୁ ବଢ଼ାଇଛନ୍ତି ଅର୍ଥମନ୍ତ୍ରୀ। ସେହିପରି ଘର ଭଡ଼ା ଜନିତ ଆୟ ଉପରେ ଟିକସ ଛାଡ଼ ସୀମାକୁ 1,80,000ରୁ 2,40,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଦ୍ୱିତୀୟ ଘରର ଭଡ଼ା ବାବଦ ଆୟକୁ ଟ୍ୟାକ୍ସ ମୁକ୍ତ କରାଯାଇଛି। ଏଣିକି ଗୋଟିଏ ବଦଳରେ ଦୁଇଟି ଘର କିଣା ଉପରେ ରୋଲଓଭର କ୍ୟାପିଟାଲ ଗେନ୍ ବେନିଫିଟ୍ ମିଳିବ। କରଦାତା 2 କୋଟି ଟଙ୍କା ସୀମା ପର୍ଯ୍ୟନ୍ତ ଜୀବନକାଳ ମଧ୍ୟରେ ଥରେ ଏହି ସୁବିଧା ପାଇବେ।
Will be increased from investment in one residential house to two residential houses.
ତେବେ ଘର କିଣା ଉପରେ ଜିଏସ୍ଟି ହ୍ରାସ ପ୍ରସ୍ତାବ ଉପରେ ମନ୍ତ୍ରିସ୍ତରୀୟ ଗୋଷ୍ଠୀ ବିଚାର କରୁଥିବା ଗୋଏଲ କହିଛନ୍ତି।
For a taxpayer having capital gain
ଘର ଲୋକେ ବନେଇବେ, ଆପଣ ଦେଖିଥିବେ କ୍ୟାପିଟାଲ ଗେନ୍ଟା ଦୁଇଟା ଘରରେ ଇନଭେଷ୍ଟ କରିପାରିବ, ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ। ଯଦି କ'ଣ ଗୋଟେ ଘର ବିକି ଦୁଇଟା ଘର କରୁଛନ୍ତି, ଛାଡ଼ କରିଦେଲା capital gains tax.
That is a big, big boosting not only to the real estate industry but ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ସେମାନେ ସେକେଣ୍ଡ ଘରରେ ଇନଭେଷ୍ଟମେଣ୍ଟ କରି ମଧ୍ୟ ବି କ୍ୟାପିଟାଲ ଗେନ୍ ଟ୍ୟାକ୍ସରୁ ସେମାନେ ବେନିଫିଟ୍ ପାଇପାରିବେ।
ଟ୍ୟାକ୍ସ ରିଟର୍ଣ୍ଣ ବ୍ୟବସ୍ଥାକୁ ସରକାର ଅଧିକ ସରଳ ଓ ପାରଦର୍ଶୀ କରିଛନ୍ତି। ରିଟର୍ଣ୍ଣ ଫାଇଲ୍ କରିବାର 24 ଘଣ୍ଟା ମଧ୍ୟରେ ଟିକସ ବାବଦକୁ ଦାଖଲ ଜମାରାଶିର ବଳକା ଅର୍ଥ କରଦାତାଙ୍କ ଆକାଉଣ୍ଟକୁ ଫେରିଆସିବ। ସେହିପରି 2 ବର୍ଷ ମଧ୍ୟରେ ଇଲେକ୍ଟ୍ରୋନିକ୍ ଯାଞ୍ଚ ବ୍ୟବସ୍ଥା ପ୍ରଚଳନ କରାଯିବ। ସେପଟେ ରିଟର୍ଣ୍ଣ ଫାଇଲକାରୀଙ୍କ ସଂଖ୍ୟା 3 କୋଟି 79 ଲକ୍ଷରୁ ବଢ଼ି 6 କୋଟି 85 ଲକ୍ଷରେ ପହଞ୍ଚିଥିବା ବେଳେ ଟିକସ ଆଦାୟ ପରିମାଣ 6.38 ଲକ୍ଷ କୋଟିରୁ 12 ଲକ୍ଷ କୋଟିକୁ ବଢ଼ିଥିବା ଗୋଏଲ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
को जाता है, भारत की जनता को।
ରାଷ୍ଟ୍ର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଚାଷୀ ଏବଂ ଶ୍ରମିକଙ୍କ ପାଇଁ ବଜେଟ୍ରେ ହୋଇଛି ବଡ଼ ଘୋଷଣା। ଚାଷୀଙ୍କ ପାଇଁ ପ୍ରଣୟନ ହେବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ 2 ହେକ୍ଟରରୁ କମ୍ ଚାଷ ଜମି ଥିବା ସବୁ ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ଯିବ 6000 ଟଙ୍କା ଲେଖାଏଁ। ସେହିଭଳି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ 60 ବର୍ଷ ବୟସ ପରେ ମିଳିବ 3000 ଟଙ୍କା ଲେଖାଏଁ ମାସିକ ପେନ୍ସନ୍। ଏହା ବାଦ ବେସରକାରୀ କର୍ମଚାରୀଙ୍କ ଗ୍ରାଚୁଟି ସୀମା 20 ଲକ୍ଷକୁ ବୃଦ୍ଧି ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ସରକାର।
ଦେଶର ମେରୁଦଣ୍ଡ ଚାଷୀଙ୍କ ପାଇଁ ବଜେଟରେ ବଡ଼ ଘୋଷଣା।
का फसल कर्ज बढ़
ଆରମ୍ଭ ହେବ କିଷାନ ସମ୍ମାନ ନିଧି ଯୋଜନା। 2 ହେକ୍ଟରରୁ କମ୍ ଜମି ଥିବା ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିବ ବର୍ଷକୁ 6000 ଟଙ୍କା। 3ଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ଯିବ ସହାୟତା। ଏଥିରେ 12 କୋଟି ଚାଷୀ ଲାଭବାନ ହେବେ। ଡିସେମ୍ବର 1, 2018ରୁ ପିଛିଲା ଭାବେ ଯୋଜନା ଲାଗୁ ହେବ ଓ ଆସନ୍ତା ଏପ୍ରିଲ 31 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ମିଳିବ। ଏ ବାବଦରେ ସରକାର ଖର୍ଚ୍ଚ କରିବେ ବାର୍ଷିକ 75,000 କୋଟି। ମତ୍ସ୍ୟ ଓ ପଶୁପାଳନକାରୀଙ୍କୁ ଋଣରେ 2% ସୁଧ ଛାଡ଼ କରାଯିବ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଚାଷୀଙ୍କ ଋଣ ଉପରେ 2% ସୁଧ ଏବଂ ଠିକ୍ ସମୟରେ ଋଣ ପୈଠ କଲେ 3% ସୁଧ ହ୍ରାସ ଲାଗି ପ୍ରସ୍ତାବ ରହିଛି।
6,000 रुपए प्रति वर्ष के हिसाब से देने का निर्णय सरकार ने किया है। 1 दिसंबर 2018 से ही लागू किया जाएगा और पहली किश्त 2,000 रुपए की जल्द ही सूचियां बना के उनके खाते में भेजे जाए।
ଆମେ ବୁଝିବା ଦରକାର ଯେ ଚାଷୀମାନଙ୍କୁ ଏମିତି 2000, 6000, 5000 ଦେଇକରି ସନ୍ତୁଷ୍ଟ କରାଯାଇ ପାରିବ ନାହିଁ ବା ତାଙ୍କର ଯେଉଁ ସମସ୍ୟା ରହିଛି, ମୂଳ ସମସ୍ୟା, ତାକୁ ଏଡ଼ାଯାଇ ପାରିବ ନାହିଁ। ବର୍ତ୍ତମାନର ସରକାର ଯେଉଁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି ନିର୍ବାଚନ ଅବ୍ୟବହିତ ପୂର୍ବରୁ, ସେଇଟା ସାକାର ହେବ ନାହିଁ।
और इलेक्ट्रिक कार्स में लोग सफर करेंगे।
ବଜେଟରେ ଆଉ ଏକ ବଡ଼ ଘୋଷଣା କ୍ରମେ ଅଣସଂଗଠିତ ଶ୍ରମିକଙ୍କ ପାଇଁ ଲାଗୁ ହେବ ପେନ୍ସନ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ନାମକ ନୂଆ ଯୋଜନା ସମ୍ପର୍କରେ ସୂଚନା ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ଅଣସଂଗଠିତ କ୍ଷେତ୍ରରେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ଆୟରେ କାର୍ଯ୍ୟରତ ସବୁ ଶ୍ରମିକଙ୍କୁ 60 ବର୍ଷ ବୟସ ପରେ ମାସକୁ ମିଳିବ 3,000 ଟଙ୍କା ଲେଖାଏଁ ପେନ୍ସନ।
ଏଥିପାଇଁ ସେମାନଙ୍କ ପେନ୍ସନ ଖାତାରେ ମାସକୁ 100 ଟଙ୍କା ଜମା କରିବାକୁ ହେବ, ଯେଉଁଥିରୁ 50 ଟଙ୍କା ଶ୍ରମିକ ଓ ବାକି 50 ଟଙ୍କା ସରକାର ଦେବେ। ଏଥିରେ ପ୍ରାୟ 10 କୋଟି ଶ୍ରମିକ ଲାଭବାନ ହେବେ। ଏ ବାବଦରେ 500 କୋଟିର ବ୍ୟୟବରାଦ ହୋଇଛି।
Pradhan Mantri Shram Yogi Maandhan, this pension yojana shall provide them an assured monthly pension of rupees 3,000 after they achieve the age of 60 years.
18,000 ଟଙ୍କା ସର୍ବନିମ୍ନ ମଜୁରୀ ହେବା କଥା, ଏଥିରେ କେନ୍ଦ୍ର ସରକାର କିଛି ବ୍ୟବସ୍ଥା କରିନାହାନ୍ତି। ଯେ 130 କୋଟି ଲୋକ ଭିତରୁ 43 କୋଟି ଲୋକ ହେଉଛନ୍ତି ଅସଂଗଠିତ ଶ୍ରମିକ। 10 କୋଟି ଲୋକଙ୍କୁ ସେ ପେନସନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, 1000 ଟଙ୍କା ଲେଖା ପେନସନ, ଇଏ ଯଥେଷ୍ଟ ନୁହେଁ।
ବଜେଟରେ ଅନ୍ୟ ସାମାଜିକ କ୍ଷେତ୍ର ଭାବେ ଶିଶୁ ବିକାଶ କାର୍ଯ୍ୟକ୍ରମ ପାଇଁ ବ୍ୟୟବରାଦ 23,357 କୋଟିରୁ 27,584 କୋଟିକୁ ବୃଦ୍ଧି କରାଯାଇଛି। ବେସରକାରୀ ଚାକିରି କ୍ଷେତ୍ରରେ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖାଯାଇଥିବା ବେଳେ ଚାକିରି କାଳରେ ଶ୍ରମିକଙ୍କ ମୃତ୍ୟୁ ଘଟିଲେ ପ୍ରୋଭିଡେଣ୍ଟ ଫଣ୍ଡର ସହାୟତା ରାଶି 2.5 ଲକ୍ଷରୁ ବଢ଼ାଇ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। Bureau report, OTV.
ଏଥର ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରଥମ ଥର ଲାଗି ପ୍ରତିରକ୍ଷା ବଜେଟ୍ ପରିମାଣ 3 ଲକ୍ଷ କୋଟିକୁ ଟପିଛି। ସେହିପରି ଆସନ୍ତା ଦଶନ୍ଧିରେ ଭାରତକୁ 10 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ମୋଦି ସରକାରଙ୍କର ଭିଜନ 2030କୁ ବଜେଟ୍ରେ ମଧ୍ୟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ।
We aspire to become a $10 trillion economy in the next 8 years thereafter.
ଆସନ୍ତା ଦଶନ୍ଧିରେ ଭାରତ ହେବ 10 ଟ୍ରିଲିୟନ ଡଲାର ଅର୍ଥନୀତି। କାମଚଳା ବଜେଟ୍ ଉପସ୍ଥାପନ ଅବସରରେ ଏହାର ରୂପରେଖର ଝଲକ ଦେଇଛନ୍ତି ପୀୟୁଷ ଗୋଏଲ। ଭିଜନ 2030ର 10 ଦିଗକୁ ଦର୍ଶାଇ ଏହା ଭାରତକୁ ଅତ୍ୟାଧୁନିକ, ଜ୍ଞାନକୌଶଳରେ ପରିପୂର୍ଣ୍ଣ ଓ ଉଚ୍ଚ ଅଭିବୃଦ୍ଧି ହାର ସମ୍ପନ୍ନ ତଥା ସ୍ୱଚ୍ଛ ସମାଜରେ ପରିଣତ କରିବ ବୋଲି ଗୋଏଲ ଦର୍ଶାଇଛନ୍ତି। କାମଚଳା ବଜେଟ୍ରେ ରେଳ ମନ୍ତ୍ରଣାଳୟ ପାଇଁ 1,58,658 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଶରେ ପ୍ରଥମ ଥର ଲାଗି ତିଆରି ବିଶ୍ୱସ୍ତରୀୟ semi high speed Vande Bharat express train ଶୁଭାରମ୍ଭର ଘୋଷଣା କରିଛନ୍ତି ଗୋଏଲ। ଅନ୍ତରୀଣ ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ର ପାଇଁ 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। ନିର୍ବାଚନକୁ ନଜରରେ ରଖି ବଜେଟ୍ରେ ଗ୍ରାମୀଣ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ମନରେଗାରେ ବ୍ୟୟବରାଦକୁ 60,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 19,000 କୋଟି ଓ ମହିଳା ଏବଂ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମ ବାବଦ ବ୍ୟୟବରାଦକୁ 27,584 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 5 ବର୍ଷରେ 6 କୋଟି ମହିଳାଙ୍କୁ ମାଗଣାରେ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇଛି, ଯାହା ଆସନ୍ତା ବର୍ଷ ସୁଦ୍ଧା 8 କୋଟିରେ ପହଞ୍ଚିବ ବୋଲି ଗୋଏଲ କହିଛନ୍ତି। ଅନ୍ତରୀଣ ବଜେଟ୍ରେ ମୋଟ ବ୍ୟୟ ପରିମାଣ 27,84,200 କୋଟି ଟଙ୍କା ରହିଛି। ଆସନ୍ତା ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟକୁ ଜିଡିପିର 3.4% ରଖିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, OTV.
ସେପଟେ ବଜେଟ୍କୁ ପ୍ରଶଂସା କରିଛନ୍ତି ବିଦେଶରେ ରହି ଚିକିତ୍ସିତ ହେଉଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଚାଷୀଙ୍କ ଋଣ ଛାଡ଼ ଏକ ସମାଧାନ ନୁହେଁ, କୃଷି କ୍ଷେତ୍ରକୁ ସହଯୋଗ ଆବଶ୍ୟକ ବୋଲି ସେ କହିଛନ୍ତି। ଆଜିର ବଜେଟ୍ରୁ ଚାଷୀମାନେ ଉପକୃତ ହେବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
Loan waivers are never a solution to the farm sector problem in the long run. And income support still is. This is a huge amount that we are doing. And we are now as against a one-time loan waiver of 52,000 crores, which was partly eaten into by traders and businessmen. This is 75,000 crores in the first year itself. I'm sure it will expand in future.
ତେବେ ଅନ୍ତରୀଣ ବଜେଟ୍କୁ ନେଇ କ'ଣ ରହିଛି କିଛି ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
I don't think giving farmers 17 rupees a day is adequately addressing anything. I think it's an insult. I think it's an insult to the Indian farmer to turn around and tell him that you're going to give him 17 rupees every day. I mean, there couldn't be a bigger insult than this.
It was not an interim budget. It was a full-fledged budget accompanied by an election campaign speech. All of these are last gasp announcements by a government whose term will effectively end in about 90 days.
Actually, it's an expiry budget. Now only 1 month is the time for this present government. It is already expiry date will be over within 1 month. They have hardly 1 month in that time. So 1 month it is not possible to implement.
I welcome the tax benefits planned for middle and lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. I am deeply disappointed with the National Social Security Scheme.
How you will rate this budget 1 out of 10?
At about 2.5 out of 10.
इसे मैं एक हिस्टोरिक बजट मानता हूं और मैं समझता हूं कि आजाद भारत के इतिहास में शायद इस प्रकार का इंटरिम बजट है, ये तो मैंने बजट भी ऐसा कभी नहीं पेश किया गया और समाज के सभी वर्गों को इसके कारण लाभ मिला है।
ଆଜି ମଧ୍ୟ ବଛା ହୋଇପାରିଲେନି ସିବିଆଇ ନିର୍ଦ୍ଦେଶକ। ଆଜି ସିଲେକ୍ସନ କମିଟିର ଦ୍ୱିତୀୟ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଏହି ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଆସନ୍ତା ସପ୍ତାହରେ ପୁଣି ବୈଠକ ବସିବ। କମିଟିର ସର୍ବବୃହତ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସହିତ ଆଲୋଚନା କରିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସର୍ଟଲିଷ୍ଟ କରାଯାଇଥିବା 79 ଜଣ ଅଧିକାରୀଙ୍କ ମଧ୍ୟରୁ ସିବିଆଇ ନିର୍ଦ୍ଦେଶକ ପାଇଁ ଯୋଗ୍ୟ ଅଧିକାରୀଙ୍କୁ ବାଛିବା ପାଇଁ ଗତ କିଛି ଦିନ ତଳେ ବୈଠକ ବସିଥିଲା, କିନ୍ତୁ ସେଥିରେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ପିଏମ୍ଓ ପକ୍ଷରୁ ସର୍ଟଲିଷ୍ଟ ହୋଇଥିବା ଅଧିକାରୀଙ୍କ ସମ୍ପର୍କରେ ଖଡ଼ଗେ ବିସ୍ତୃତ ବିବରଣୀ ଚାହିଁବାରୁ ସେଦିନ ବୈଠକ ବିନା ନିଷ୍କର୍ଷରେ ଶେଷ ହୋଇଥିଲା। ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମା ବହିଷ୍କୃତ ହେବା ପରେ ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ ଏବେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି।